ଦେବୋତ୍ତର ଜମି ପଞ୍ଜିକରଣ ସମସ୍ୟା ନେଇ ସାଂସଦ ପ୍ରଦୀପ ପୁରୋହିତଙ୍କୁ ଘେରିଲେ ଚାଷୀ। ବରଗଡ଼ ଜିଲ୍ଲାରେ ଦେବୋତ୍ତର ଜମି ପଞ୍ଜିକରଣ ସମେତ ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ଦାବିରେ ଚାଷୀମାନେ ଆଜି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କୁ ଘେରିଛନ୍ତି। ବରଗଡ଼ ସଂସଦୀୟ କ୍ଷେତ୍ରରେ ଝାରସୁଗୁଡ଼ା ଜିଲ୍ଲା ଓ ବରଗଡ଼ ଜିଲ୍ଲା ରହିଛି। ତେବେ ଦେବୋତ୍ତର ଜମି କେବଳ ଝାରସୁଗୁଡ଼ା ଜିଲ୍ଲାଠାରେ ପଞ୍ଜିକରଣ କରାଯାଉଥିବା ବେଳେ ବରଗଡ଼ ଜିଲ୍ଲାରେ କାହିଁକି କରାଯାଉ ନାହିଁ ବୋଲି ଅସନ୍ତୋଷ ପ୍ରକାଶ କରିଥିଲେ ଚାଷୀ। ଏନେଇ ସାଂସଦ ପ୍ରଦୀପ ପୁରୋହିତଙ୍କୁ ସିଧାସଳଖ ଭାବେ ପ୍ରଶ୍ନ କରିଥିଲେ ଚାଷୀ। ସମସ୍ୟାକୁ ନେଇ ଚାଷୀଙ୍କ ଉପସ୍ଥିତିରେ ବରଗଡ଼ ଜିଲ୍ଲାପାଳ ଓ ଡିଆର୍ସିଏସ୍ ସହିତ ଫୋନ୍ ଯୋଗେ କଥା ହୋଇ ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ।
ଆମେ ଆମର ଦେବୋତ୍ତର ସମ୍ପତ୍ତି ଯେନ୍ ରେଜିଷ୍ଟ୍ରେସନ୍ ନାଇଁ ହେଇପାରବାର୍, ସେଥିର୍ଲାଗି ଆଜି ଆମେ ଆସିକରି ଆମର MP ସାର୍ଙ୍କ ସାଙ୍ଗେ ଭେଟ କଲୁ। ସେ ଆମକୁ କହିଲେ ଯେ ସବୁ ଦେବୋତ୍ତର ସମ୍ପତ୍ତି ଯେନ୍ମାନେ ବି ଚାଷ କରୁଛ, ସେମାନେ ଏଥର ଧାନ ବିକି ପାରବ, ତୁମର ରେଜିଷ୍ଟ୍ରେସନ୍ ହେବା ବୋଲେ। ଆମର ଆଗଡ଼ା କଲେକ୍ଟର ଆଜ୍ଞାଙ୍କର ସାଙ୍ଗେ କଥା ବି ହେଲେ ଆର୍ ଆମକୁ ସେ ଏଇଟା କହିଛନ୍। ଆଉ
କେତେ ଆଶା ଅଛି? କେତେ ଆଶା ଅଛି?
ଆଶା ତ ଆଜ୍ଞା କହିଲେ ତ ଆମକୁ ଆଶା ତ ସିଓର ଲାଗ୍ବା, ହେଟା କେତେ ଆଶା ତ କହି ନା ହୁଏ।
ସେଟା ଆମେ କାଲି ଜିଲ୍ଲାପାଳର ଦ୍ୱାରସ୍ଥ ହେଇଥିଲୁ। ଜିଲ୍ଲାପାଳ ଗୋଟେ ଗାଇଡ଼ଲାଇନ୍ ଦେଇଥିଲେ। ସେ ଗାଇଡ଼ଲାଇନ୍କେ ତାମାନେ ଆମ ଗାଁ କମିଟିର ଗୋଟେ ସାର୍ଟିଫିକେଟ୍ ଆଣବାର୍ ଲାଗି କହିଥିଲେ। ଲେକିନ୍ ସେଟା ଆମେ ଆମର୍ ବରଗଡ଼ MP ପ୍ରଦୀପ ପୁରୋହିତ ନିକେ ଆସିଥିଲୁ। ସେମାନେ କହୁଛନ୍, କଲେକ୍ଟରକେ ଫୋନ୍ କରିକି କହିଛନ୍ ବି ଆରୁ କୌଣସି ଗାଁ କମିଟିର ସାର୍ଟିଫିକେଟ୍ ଦରକାର ହେବନି।
ବହୁତ ସଂଖ୍ୟାରେ ଚାଷୀମାନେ ମୋର୍ ନିକେ ଆଇସନ୍ ଭେଟବାର୍ ଲାଗି ଏବଂ ଯେନ୍ ଚାଷୀ ଧାନ ବିକବାର୍ ଲାଗି ଯେନ୍ ରେଜିଷ୍ଟ୍ରେସନର ପ୍ରୋସେସ୍ ଅଛେ, ଲମ୍ବା ସମୟ ଧରିକିରି କେବେ ଅସୁବିଧା ନାଇଁ ହଉତେ। ଯେନ୍ ମାନେ ଦେବୋତ୍ତରର ଜମି, ମହାପ୍ରଭୁଙ୍କର ଜମି କମଉଛନ୍, ସେମାନେ ଧାନ ବିକୁଛନ୍, ମଣ୍ଡିରେ ରେଜିଷ୍ଟ୍ରେସନ ହଉଛେ। ଏବେ ଗୋଟେ ନୂଆ ନିୟମ ହଠାତ୍ ମାନେ ବାହାର କଲେ, କେନୁ ବାହାର କଲେ ମୁଇଁ ବି ନାଇଁ ଜାଣି। ସରକାର ତ ଅନୁମତି ନାଇଁ ଦେଇ, ଜିଲ୍ଲା ପ୍ରଶାସନ କେନ୍ତିକିରି ବାହାର କଲା ମୁଇଁ ଜାଣି ନାଇଁ ପାରିଲି ଯେ ସେଥିରେ ଏଣ୍ଡୋମେଣ୍ଟର ଜାଗା ଧାନ ବିକି ନାଇଁ ପାରନ୍, ଏନ୍ତା ଗୋଟେ ଜଟିଳତା ତିଆରି କରିଛନ୍। ଏବେ ମୁଇଁ ଜିଲ୍ଲାପାଳଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, DRCS ସାଙ୍ଗେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ସେମାନେ କହିଲେ, ନାଇଁ ସାର୍, ଆମେ ଅନୁମତି ଦେଇଦେଲୁ। ମଝିରେ ଗୋଟେ ଡିସ୍ପ୍ୟୁଟ୍ ଥିଲା। DRCSକେ କହିଲି କିଛି ସୋସାଇଟି ଯେନ୍ମାନେ ରେଜିଷ୍ଟ୍ରେସନ୍ ନାଇଁ କରୁ ବୋଲି କହୁଛନ୍। DRCS କହିଲେ, ଆଜ୍ଞା, କେନ୍ସି ସୋସାଇଟି ମନା କରି ନାଇଁ ପାରେ, କହୁନ୍ ଯେନ୍ ଯେନ୍ ସୋସାଇଟି ମନା କରୁଛନ୍ ମୁଁ କହିବି ବୋଲି। ଏବେ କହିଛେ, ମୁଇଁ ଆଶା କରୁଛେ ଇ ବିବାଦଟା ସମାଧାନ ହେବା।